ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଆଜି ଆମେ ଗୋଟେ ନୂଆ ରେସିପି କରିବା। କେଉଁମାନଙ୍କୁ ତ ଭଲ ବି ଲାଗୁନଥାଏ, ଦେଖିକି ବି ସେମାନେ ଘୃଣା କରିପାରନ୍ତି, କିନ୍ତୁ ଏଇଟା ଭଲ ଲାଗେ ଖାଇବା ପାଇଁ। ଫୋପାଡ଼ି ଦେଉଥିବା ଆମେ ଯେଉଁ ଜିନିଷ କି ଫୋପାଡ଼ି ଦେଉଛେ, ସେଇଟାକୁ ନେଇକି ମୁଁ ଗୋଟେ ରେସିପି କରିବି। ଏଇଟା ହେଉଛି କଖାରୁ ମଞ୍ଜି ଆଉ ଚୋପା। ଦେଖନ୍ତୁ, ମୁଁ ଆକୁ ନେଇକି ଗୋଟେ ରେସିପି କରୁଛି। ଚାଲନ୍ତୁ, ଆମେ ଗୋଟେ ବଡ଼ ଜାଗାରେ ଆକୁ ନେଇଯିବା। ତା ଦେହରେ ଆମେ କିଛି ଚାଉଳ ପାଉଡ଼ର ପକାଇବା। ଦେଖନ୍ତୁ, 2 ଚାମଚ ଖଣ୍ଡେ ଚାଉଳ ପାଉଡ଼ର ନେଇଛି। ତାପରେ ନେବା ଆମେ କିଛି ହଳଦୀ ଗୁଣ୍ଡ, ତାପରେ ଏଥିରେ ନେବା ଆମେ ଧଳା ରାଶି। ଦେଖନ୍ତୁ, ଆଉ ଦେଖନ୍ତୁ, ଆମେ ଏଠି ନେଇଛି କିଛି ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଆଉ ତାପରେ ନେବା ଆମେ ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏବେ ତାୱା ନେଇଯିବା, ଗ୍ୟାସ୍ ଅନ୍ କରିବା। ତା ଭିତରେ ତାୱାଟା ଗରମ ହେଲା ଭିତରେ ଆମେ ଗୋଳେଇ ନେବା। ମୁଁ ତାୱାଟା ଏବେ ବସେଇ ନେଇଛି ଗରମ ହେବା ପାଇଁ। ଏବେ ମୁଁ ଏଥିରେ ପକେଇଛି ଯେଉଁ ସବୁ ଜିନିଷ, ଆକୁ ଆମେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଅଳ୍ପ ପାଣି ନେଇଛି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମୁଁ ଏହାକୁ ଗୋଳେଇ ନେଇଛି, ଦେଖିପାରୁଥିବେ। ତାୱାଟା ଏବେ ଗରମ ହେଇଚାଲିଛି, ଆମେ ସେଥିରେ ତେଲ ଦେବା। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ତେଲଟାକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବ। ତାପରେ ପକେଇବା ଆମେ କଖାରୁ ଚୋପା ଆଉ ମଞ୍ଜି। ମୁଁ ଆକୁ ଗୋଟି ଗୋଟି କରି ସବୁ ପକେଇ ନେଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗିବ। ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇବାକୁ ବି ଭଲ ଲାଗିବ। ଆମେ ଫୋପାଡ଼ି ଦେଉଛେ ଗୋଟେ ଜିନିଷ, ତାକୁ ନେଇକି ଗୋଟେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ଆମର ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି ଚୋପା ମଞ୍ଜି। ଆମେ ଆକୁ ଓଲଟେଇବା। ଏଇଠି ମୁଁ ସବୁ ଭଜାକୁ ଓଲଟେଇ ନେଇଛି। ଆମେ ଆଉ ଟିକେ ତା ଦେହ ଚାରିପଟେ ଟିକେ ତେଲ ବୁଲେଇଦେବା। ଏଥିରେ ଟିକେ ତେଲ ବେଶୀ ଦରକାର ହୁଏ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଭଜା, କଖାରୁ ଚୋପା ଆଉ ମଞ୍ଜି ଭଜା। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ପ୍ଲେଟ୍ କାଢ଼ିକି ସର୍ଭ କରିବା।
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି କଖାରୁ ଚୋପା ମଞ୍ଜି ଭଜା। ଖାଇକି କହିବେ କମେଣ୍ଟ କରିକି କେମିତି ହେଇଛି। ଆପଣ ତ ଏଇ ଜିନିଷ ଗୁଡ଼ାକ ଫୋପାଡ଼ି ଦେଉଥିବେ, ଥରେ ଖାଇକି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ରଖୁଛି, ଜୟ ଜଗନ୍ନାଥ।